ଆରପାରିରେ ଓଡ଼ିଆ ସଙ୍ଗୀତ ଜଗତର ଭର୍ସାଟାଇଲ୍ ସିଙ୍ଗର ହ୍ୟୁମାନ ସାଗର। 35 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନଙ୍କର ଗତ ରାତିରେ ପରଲୋକ ହୋଇସାରିଛି। ମୃତ୍ୟୁ ଖବର ଶୁଣିବା ପରେ କେବଳ କଳାକାର ନୁହନ୍ତି, ବିଭିନ୍ନ ବୟସ ବର୍ଗର ଲୋକ ପାର୍ଥିବ ଶରୀର ଦେଖିବା ପାଇଁ ଏମ୍ସରେ ଭିଡ଼ ଲଗାଇଥିଲେ। ପୁରା ଏମ୍ସ ପରିସର ସ୍ତମ୍ଭୀଭୂତ ହୋଇଯାଇଥିଲା। କାହା ମୁହଁରେ ଯେମିତି କିଛି କହିବା ପାଇଁ ଭାଷା ବି ନଥିଲା। ରାତି 9ଟା 8 ମିନିଟ୍ ସମୟରେ ପରଲୋକ ହେବା ପରେ ପ୍ରାୟ 11:30 ବେଳକୁ ଏମ୍ସରୁ କଟକ ବାସଭବନ ଅଭିମୁଖେ ଯାଇଥିଲା ମୃତ ଶରୀର। କଟକ ସିଡିଏ ସେକ୍ଟର 6 ସ୍ଥିତ ବାସଭବନରେ ହ୍ୟୁମାନଙ୍କର ମୃତଦେହ ପହଞ୍ଚିବା ପରେ ତାଙ୍କର ସମର୍ଥକ, ଶୁଭେଚ୍ଛୁ, ଅଲିଉଡ୍ ଜଗତର ଜଣାଶୁଣା କଳାକାର, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀମାନେ ଶେଷ ଦର୍ଶନ କରିଥିଲେ। ହ୍ୟୁମାନଙ୍କର କୁନି ଝିଅ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ଏ ସମୟରେ ସେଠାରେ ଏକ ଭାବ ବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଥମେ ପରିବାର ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଯେ ପାର୍ଥିବ ଶରୀରକୁ ଆଜି ସକାଳ 10ଟା ପର୍ଯ୍ୟନ୍ତ କଟକରେ ରଖାଯିବ। କିନ୍ତୁ ବିଳମ୍ବିତ ରାତ୍ରି 3ଟା 20ରେ ହ୍ୟୁମାନଙ୍କର ପାର୍ଥିବ ଶରୀରକୁ ଟିଟଲାଗଡ଼ ସ୍ଥିତ ଦେବନ୍ତପଡ଼ା ବାସଭବନକୁ ନିଆଯାଇଛି। ସେଠାରେ ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ପୁରା ଅଲିଉଡ୍ ଜଗତ ସ୍ତବ୍ଧ ହୋଇଯାଇଛି। ସାରା ଓଡ଼ିଶାବାସୀ ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ଖୁବ୍ ଅଳ୍ପ ବୟସରେ ହ୍ୟୁମାନ ସାଗର ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ଏବଂ ଆଉ କିଛି ସମୟ ଭିତରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏ ଖବର ଉପରେ ଗୋଟେ କଥା କୁହାଯାଇପାରେ କି କେଉଁଭଳି ଭାବରେ ଜଣେ ପ୍ରତିଷ୍ଠିତ ସୁନାମଧନ୍ୟ କଣ୍ଠଶିଳ୍ପୀ ଅନେକ ଘାତ ପ୍ରତିଘାତକୁ ସାମ୍ନା କରିଛି, ନିଜ ଜୀବନରେ ଅନେକ ସଂଘର୍ଷ କରିଛି, ସଫଳତା ପାଇଛି, କିନ୍ତୁ ଶେଷରେ ହାରିଯାଇଛି, ନୀରବି ଯାଇଛି। ସବୁଦିନ ପାଇଁ ତାଙ୍କୁ ଓଡ଼ିଶା ଝୁରିବ। ଯେତେବେଳେ ହ୍ୟୁମାନ ସାଗର ମଞ୍ଚକୁ ଚଢ଼ନ୍ତି, ସେତେବେଳେ ହଜାର ହଜାର ଶ୍ରୋତା ତାଙ୍କର ସଙ୍ଗୀତର ଯାଦୁରେ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି। ସେ ଯେତେବେଳେ ଗୀତ ଗାଇବା ଆରମ୍ଭ କରନ୍ତି, ଶ୍ରୋତା ଝୁମି ଉଠନ୍ତି। ଆଜି ବି ତାଙ୍କର ଗୀତ ସମସ୍ତେ ଗୁଣଗୁଣଉଛନ୍ତି ଏବଂ ଏ ଗୀତ ସବୁ ଅମର ହୋଇ ରହିବ। ଗାଁଠାରୁ ସହର ସବୁଠି ତାଙ୍କର ପ୍ରଶଂସକ ଥିଲେ, ସବୁଠି ହ୍ୟୁମାନଙ୍କର ଲୋକପ୍ରିୟତା ରହିଥିଲା। ଓଡ଼ିଆ ସଙ୍ଗୀତ ଜଗତର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ଦୀର୍ଘ 10 ବର୍ଷ ଧରି, ଗୋଟେ ଦଶନ୍ଧି ଧରି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ନିଜର ନାଁକୁ ଆହୁରି ଆଗକୁ ନେଇଥିଲେ, ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଥିଲେ ହ୍ୟୁମାନ। ଖୁବ୍ ଅଳ୍ପ ବୟସରେ ସଫଳତାର ଶୀର୍ଷରେ ପହଞ୍ଚିଥିଲେ ଏବଂ କେଉଁଭଳି ଭାବରେ ଲୋକଙ୍କର ଭଲ ପାଇବା ତାଙ୍କୁ ମିଳିଥିଲା, ତାହା ଦେଖିବା ପାଇଁ ମିଳୁଛି। ଖୁବ୍ କମ୍ ବୟସରେ ତାଙ୍କର ଇଏ ସଫଳତା ଆଉ କମ୍ ବୟସରେ ବି ନିଜର ଅଗଣିତ ପ୍ରଶଂସକଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି ଇଏ ମହାନ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ଗୀତରେ ଝୁମୁଥିବା ଓଡ଼ିଶା ଆଜି ତାଙ୍କୁ ଝୁରି ହେଉଛି ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଏଇଟା କ'ଣ ଯିବାର ସମୟ ହ୍ୟୁମାନ? ଇଏ ସବୁ ଭିତରେ କାନ୍ଦ ବୋବାଳି ପଡ଼ିଛି। ପୈତୃକ ଗାଁକୁ ମୋର ଶରୀର ନିଆଯାଉଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଜନ୍ମଗ୍ରହଣ କରିଥିଲେ ହ୍ୟୁମାନ। ତାଙ୍କର ସଙ୍ଗୀତ ଯାତ୍ରା ଏକ ରିଆଲିଟି ଶୋରୁ ଆରମ୍ଭ ହୋଇଥିଲା। ରିଆଲିଟି ଶୋରେ ସେ ୱିନର ରହିଥିଲେ। ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ିକୁ ଚଢ଼ି ଚାଲିଥିଲେ ହ୍ୟୁମାନ ସାଗର ଏବଂ ଏସବୁ ଭିତରେ ଅନେକ ଗୀତ ତାଙ୍କର ଆଜି ବି ମନେ ପଡ଼ୁଛି, ଆଜି ବି ଶ୍ରୋତା ଗୁଣଗୁଣଉଛନ୍ତି ଏବଂ ଏସବୁ ଗୀତ ଚିର ସବୁଜ ହୋଇ ରହିବ। ହ୍ୟୁମାନ ସିନା ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ସ୍ମୃତି ରହିଛି, ତାଙ୍କର ଯେଉଁ କଣ୍ଠର ଯାଦୁ ରହିଛି, ତାଙ୍କର ଯେଉଁ ସଙ୍ଗୀତ ରହିଛି, ସେ ସବୁ ସଙ୍ଗୀତରେ ଓଡ଼ିଶାବାସୀ ତାଙ୍କୁ ସବୁଦିନ ପାଇଁ ମନେ ରଖିବେ। ଅନେକ ଗୀତ ସେ ଗାଇଥିଲେ। ଧୀରେ ଧୀରେ ଭଲ ପାଇଗଲି, ସବୁ ନଜର ଲାଗେ, ପ୍ରେମ ନଜର, ଛାତିଟା ରଗଡ଼ି ଦେଲା, ସୁଞ୍ଜରା, ଭାବିବା ଆଗରୁ ପାଖରେ ଥିବି, ପ୍ରେମ ତୋର ବଦମାସ, ଏଭଳି ଅନେକ ଗୀତ ଯୁବପିଢ଼ିଙ୍କୁ ମତୁଆଲା କରିଥିଲା। ତାଙ୍କ ଗୀତ ଶୁଣି ଯୁବପିଢ଼ି ପ୍ରେମରେ ପଡ଼ୁଥିଲେ। ଯେତେବେଳେ ହୃଦୟ ଭାଙ୍ଗୁଥିଲା, ଯୁବପିଢ଼ି ହ୍ୟୁମାନଙ୍କର ଗୀତ ଶୁଣୁଥିଲେ। ସେ ଓଡ଼ିଶା ସଙ୍ଗୀତ ଜଗତର ବାଦଶାହ ରହିଥିଲେ। ଆଜି ତାଙ୍କ ଅବର୍ତ୍ତମାନରେ ସାରା ଓଡ଼ିଶା ତାଙ୍କୁ ଝୁରୁଛି, କାରଣ ପିଲାଠୁ ବୁଢ଼ା ସମସ୍ତେ ଝୁମନ୍ତି ହ୍ୟୁମାନଙ୍କର କଣ୍ଠର ଯାଦୁରେ। ଗତକାଲିଠାରୁ ଇଏ ଖବର ଯେତେବେଳେ ଆସିଲା, ସେବେଠୁ ଏ ଘଟଣାକୁ କେହି ସହଜରେ ଗ୍ରହଣ କରିପାରିନଥିଲେ କି ଏତେ କମ୍ ବୟସରେ କେମିତି ହ୍ୟୁମାନ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଅତ୍ୟନ୍ତ ଦୁଃଖଦ ଘଟଣା, ପରିବାର ଭାଙ୍ଗି ପଡ଼ିଛି। ତାଙ୍କର ମାଙ୍କ ଆଖିରୁ ଲୁହ ଶୁଖୁନାହିଁ। ଯେଉଁମାନେ ତାଙ୍କ ସହିତ କାର୍ଯ୍ୟ କରିଛନ୍ତି, ଯେଉଁମାନେ କଣ୍ଠଶିଳ୍ପୀ ରହିଛନ୍ତି, ଅଲିଉଡ୍ ଇଣ୍ଡଷ୍ଟ୍ରି ବିଶେଷ ଭାବରେ ଆଜି ଭାଙ୍ଗି ପଡ଼ିଛି। ଇଏ ଖବରକୁ କେହି ଗ୍ରହଣ କରିପାରୁନାହାନ୍ତି। ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି ଯେତେବେଳେ ହ୍ୟୁମାନ ସାଗର ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଟିଟଲାଗଡ଼ ଜନ୍ମମାଟି ଅଭିମୁଖେ ତାଙ୍କର ମର ଶରୀର ବାହାରି ସାରିଛି। ଓଡ଼ିଆ ସଙ୍ଗୀତ ଜଗତ ଆଜି ଜଣେ ହୀରାକୁ ହରାଇଛି। ଗୋଟେ ପରେ ଗୋଟେ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖୁଥିଲୁ। ସମସ୍ତଙ୍କ ମନରେ ସେ ଗୋଟିଏ କଥା କି ଯେତେବେଳେ ହ୍ୟୁମାନ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି, ଏକଥାକୁ କେହି ଗ୍ରହଣ କରିପାରୁନାହାନ୍ତି ଏବଂ ଶୋକ ସନ୍ତପ୍ତ ପରିବାରକୁ ସମସ୍ତେ ସମବେଦନା ଜ୍ଞାପନ କରିଛନ୍ତି। ସ୍ୱରର ଯାଦୁ ତାଙ୍କର ସବୁଦିନ ପାଇଁ ଅମର ହୋଇ ରହିବ ଏବଂ ଚିର ସବୁଜ ହୋଇ ରହିବ। ସେ ସବୁ ଗୀତ ଯାହାକି ହ୍ୟୁମାନ ସାଗର ଗାଇଛନ୍ତି, ତାଙ୍କର କଣ୍ଠର ସେ ଯାଦୁ ଯାହାକି ଅନେକଙ୍କୁ ମତୁଆଲା କରିଛି ଏବଂ ସାରା ଜୀବନ ସେ କଣ୍ଠର ଯାଦୁ ଅନ୍ୟମାନଙ୍କୁ ମତୁଆଲା କରୁଥିବ।